ଗଡ଼ନାୟକ, ସବୁଜ ପତ୍ରିକା ଗୋଷ୍ଠୀ ଉନ୍ନୟନ ସଂଘର ପ୍ରେସିଡେଣ୍ଟ ଏବଂ ମୋର ଅଦର ଜିଲ୍ଲା ମା ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲୁ। ଏଭଳି ଆମେ 2019 ମସିହା ଡିସେମ୍ବରରେ ଆମର ସବୁଜ ପତ୍ରିକାଧାରୀଙ୍କ ପାଇଁ ବିଚାର କିଛି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆମର ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ସେ 2019 ମସିହା ଜାନୁଆରୀରେ ଦେଇଥିଲେ ପେପରରେ ଯେ ଆମେ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ଦିଆଯିବ। ବର୍ତ୍ତମାନ 2021 ଡିସେମ୍ବର ହେଲା, କୌଣସି ପ୍ରକାର ଦାବି ପୂରଣ ନ ହେବା ସତ୍ତ୍ୱେ ଆମେ ପୁନର୍ଗଠନ ମନ୍ତ୍ରୀ ହେଲା ପରେ ବି ମୁଁ ତିନି ଚାରି ଥର ଆସି ତାଙ୍କୁ ସ୍ମାରକପତ୍ର ଦେଇଛି ଏବଂ ଡାକରେ ବି ପଠେଇଛି। ତାପରେ ମୁଁ ଆଜି ମୋର ଢେଙ୍କାନାଳ ସଭ୍ୟା ଏବଂ ଅନୁଗୁଳ, ଦେବଗଡ଼ ଏସବୁ ମିଶିକିରି କହିଲୁ, ଯିବା ଚାଲ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟିବା। ଆମେ ଦୂର ଦୂରାନ୍ତରୁ କିଏ କେତେବେଳେ ଆସିଲୁ, ଏମିତି 8:30 ଭିତରେ ଆସିଥିଲେ ଦେଖିଥାନ୍ତୁ। ଦୂର ଦୂରାନ୍ତରୁ ଆସିଲା ବେଳେ ଟାଇମ୍ ହେଇଗଲା। ଆମେ ଯେତେବେଳେ ଆସିଲୁ, ନବ ଦାସଙ୍କ କ୍ୱାର୍ଟର ରବୀନ୍ଦ୍ର ମଣ୍ଡପ ସାମ୍ନା ସମସ୍ତଙ୍କୁ କହିଲୁ, ଏକାଠି ହେଲୁ। ଆସିକିରି ଏଠି ବସିଲୁ, ପଚାରିଲୁ, ସାର୍ ନାହାନ୍ତି। ସେଠୁ ଆମେ ମାଆମାନଙ୍କୁ କହିଲି, ମାଆ ମାନେ ନୀରବତା ରକ୍ଷା କର, ମାସ୍କ ଦିଅ, ଟିକେ ୱେଟ୍ କରିବା, ଯିବା ନହେଲେ। ଆଉ ସେତିକି ବେଳେ ଆମେ ବସିଛୁ, ତାଙ୍କର ସେ ପିଏ ନା ପିଅନ ନା ଚାକିରି କରିନାହାନ୍ତି କହିପାରିବିନି। ସେ ତାଙ୍କର ଗୋରା ହେଇକିରି, ସେ ଡେଙ୍ଗା ହେଇକିରି ପିଲା, ସେ ଆସିଲେ, କହିଲେ, ଏଠି କାହିଁକି ବସିଛ? ସେଠୁ ମା ମାନେ କହିଲେ, ଆମେ ମନ୍ତ୍ରୀ ପାଖକୁ ଆସିଛୁ। କହିଲେ, ଭାଗ ଏଠୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କହିଲା ପରେ ଜଣେ ମାଆକୁ ମୋର ହାତ ଧରି ପୁରା ଏମିତି ଟାଣିଦେଲା ଯେତେବେଳେ ମୋ ରାଗ ବଢ଼ିଗଲା। କହିଲି, କ'ଣ ହେଲା? ଆମର କ'ଣ ରାଜ୍ୟ ସରକାରଙ୍କର ଏ ବାସଭବନ ପାଇଛନ୍ତି ମନ୍ତ୍ରୀମାନେ 5 ବର୍ଷ ପାଇଁ, ରାଜ୍ୟ ସରକାରଙ୍କର ବାସଭବନ। ଆମ ଓଡ଼ିଶା ଜନସାଧାରଣ, ଭାରତୀୟ ନାଗରିକମାନଙ୍କର ଆମ ଓଡ଼ିଶା ସରକାରଙ୍କ ବାସଭବନରେ ଅଧିକାର ନାହିଁ? ଏ ରାଜରାସ୍ତାରେ ଆମର ଅଧିକାର ନାହିଁ? କହିଲି, ମା ମାନେ ଭାରତ ଓଡ଼ିଶା ରାଜରାସ୍ତାରେ ବା ଭାରତ ରାଜରାସ୍ତାରେ ବସନି କି ଓଡ଼ିଶା ସରକାରଙ୍କ ବାସଭବନରେ ଠିଆ ହୁଅନି। ଆସ, ଆମର ଏଇ ଡଷ୍ଟବିନ୍ରେ ବସିବା। କେମିତି ସରକାର ଆମର ଏ କଥା ଏଭଳିଆ ଚାକର ରଖିଛନ୍ତି? ଆଜି ବିଚାର କଲେ ଏଠୁ ଉଠିବା, ନହେଲେ ଯିବାନି। କ'ଣ ଆମେ ଆସିଥିଲୁ କଳି ହେବାକୁ ନା କଜିଆ ହେବାକୁ? ମୁଁ ତ ପୁଅ ବାପା ଯେଡ଼େ ବଡ଼ ଲୋକ ହେଇଥିଲେ ବି ମୁଁ ପୁଅ ଭଳିଆ ଦେଖେ ବା ଭାଇ ଭଳିଆ ଦେଖେ। ମୁଁ ବ୍ୟବହାର ଖରାପ କଲେ ସେ ଯେଡ଼େ ଲୋକ ହେଇଥାଉ ବି ମୁଁ ମୋ ଦେହ ରାଗିଯାଏ। ସେଇଥିପାଇଁ ମୋ ମା' ମାନେ ଆସିଛନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଆକୁ ସମ୍ମାନ, ଦେଶକୁ ମାନ। ତାହେଲେ ଏଇ ତାଙ୍କ ଚାକର ମାନେ ଏଇ ସମ୍ମାନ ଏଇ ଦେବେ? ମୁଁ 62 ବର୍ଷର ବୃଦ୍ଧ। ମୋ ନାଁ ଉର୍ମିଳା ଗଡ଼ନାୟକ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତୁଳସୀପାଳ ପଞ୍ଚାୟତ କଙ୍କିନାଳି ଘର। ମୋ ଜନ୍ମ ହେଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଜୋଡ଼ମ ପ୍ରଗଣାରେ ମୋ ଜନ୍ମ ଘର।
ଭଉଣୀ, ବର୍ତ୍ତମାନ
ସମ୍ପୂର୍ଣ୍ଣ ପ୍ରମାଣ ଦେଉଛି। ମୋ ସ୍ୱାମୀ ନାଁ ବଂଶୀଧର ଗଡ଼ନାୟକ, ମୋ ଶ୍ୱଶୁର ନାଁ ଭଗବାନ ଗଡ଼ନାୟକ। ମୁଁ ସବୁ ପ୍ରମାଣ ଦେଇଦେଉଛି। ଆପଣ ମୋତେ ଫାଶୀ ହେଇଯାଉ, ଜେଲ୍ ହେଇଯାଉ, କିନ୍ତୁ ମୋ ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ ବହୁତ ସମ୍ମାନ ଦେଇଛନ୍ତି। ପୋଲିସ ପୁଅ ଝିଅ ବା ମିଡ଼ିଆ ଭାଇମାନେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ହେଲେ ମୁଁ ଆପଣମାନଙ୍କୁ ବହୁତ ପୁଅ ଭଳି ମାନେ
ଭଉଣୀ, ଆପଣ ବର୍ତ୍ତମାନ ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶେଷରେ କରିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏ ବିଚାର କରାଯିବ, ତାପରେ ଉଠିବି। ନହେଲେ ମାଆକୁ ଅସମ୍ମାନରେ ଉଠିବି ନାହିଁ, ଉଠିବି ନାହିଁ।
ଏଇ ଗ୍ରୀନ୍ କାର୍ଡ ପାଇଁ ଆମେ ଆଜି ରାଜ ଯୋଉ ନବ ଦାସ କତିକି ଆସିଛୁ ହେଲା। ନହେଲେ ଯଦି ସେଇ ଗ୍ରୀନ୍ କାର୍ଡଟା ନଥାନ୍ତା, ଆମେ ଆଜି ମନ୍ତ୍ରୀଙ୍କ ପାଖକୁ ଆସିନଥାନ୍ତୁ କି ଅପମାନ ବି ପାଇନଥାନ୍ତୁ।
କ'ଣ ଅପମାନ ପାଇଲେ?
ଆମେ ଆସିଥିଲୁ ଗୋଟେ ଦରଖାସ୍ତ ନେଇକିନା ତାଙ୍କୁ ଦେବା ପାଇଁ। ମନ୍ତ୍ରୀ ଯେହେତୁ ନାହାନ୍ତି, ଆମେ ତାଙ୍କ ପିଏ ଥିଲେ, ଆମେ ତାଙ୍କ ଘରେ ଟିକେ ଖରା ହେଇଥିଲା ବୋଲି ବସି ପଡ଼ିଲୁ। ସିଏ ଆମକୁ କହୁଛନ୍ତି, ଗେଟ୍ ଆଉଟ୍, ଏଠି କ'ଣ ପାଇଁ ବସିଛ? ତମେ ଯା ରାଜରାସ୍ତାରେ ବସ। କ'ଣ ପାଇଁ ଆମେ ରାଜରାସ୍ତାରେ ବସିବୁ? ଆମର କ'ଣ ମାନେ ଅଧିକାର ନାହିଁ ଆମର? ଆମେ ମନ୍ତ୍ରୀ ଦେବାରୁ, ଆମେ ଭୋଟ ଦେବାରୁ ସେମାନେ ମନ୍ତ୍ରୀ ହେଇଛନ୍ତି। ମନକୁ ଯାଇଛନ୍ତି କି? ମନ୍ତ୍ରୀ ହେଇଗଲା ପରେ ଆମକୁ ଗୋଇଠା ମାରି ଚାଡ଼ିଦେବ ପକେଇଦେବେ ନା? ସବୁ କାର୍ଡ ଯଦି ହେଇପାରୁଛି, ଏଇଟା କାହିଁ ହେଇପାରୁନି? ମନ୍ତ୍ରୀ କ'ଣ କିଛି ଶୁଣି ପାରୁନାହାନ୍ତି, ଜାଣିପାରୁନାହାନ୍ତି?
ମନ୍ତ୍ରୀ ନାହାନ୍ତି, ତା ପିଏ କହିଲେ।
ତାଙ୍କ ପିଏ କହିଲେ, ମନ୍ତ୍ରୀ କହିନାହାନ୍ତି। କହୁଛନ୍ତି ଆମେ ପୋଲିସ ଡିଜି ଡାକିବୁ, ଆମେ ଏମଏଲଏ ଡାକିବୁ। ଡାକ କୋଉ ଏମଏଲଏକୁ, ଆମେ ଡରିନୁ।
କ'ଣ ପାଇଁ ଡାକିଥାନ୍ତେ?
ଆମକୁ ବାନ୍ଧିଥାନ୍ତେ। ଆମେ ସେଠି ତାଙ୍କ ରୁମ୍ରେ ବସିଥିଲୁ ବୋଲି ଆମକୁ ସେ ବାନ୍ଧିଥାନ୍ତେ। ଏ ରୁମ୍ଟା କାହାର? ରାଜ୍ୟ ସରକାର ନା ନାଇଁ ତାଙ୍କର? ସେ ନିଜେ କରିଥିଲେ? ତାଙ୍କ ପିଏ ତିଆରି କରିଥିଲେ ସେଇଟା ନା ମନ୍ତ୍ରୀ ତିଆରି କରିଥିଲେ?
କୁହ।
ମିନତି ନାୟକ।
କ'ଣ ପ୍ରୋବ୍ଲେମ୍ ହେଇଛି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯେଉଁ ଗ୍ରୀନ୍ କାର୍ଡ଼ ଯେଉଁ ବାବଦରେ କହିଥିଲେ, ଆମକୁ ଯେଉଁ ପ୍ରୋତ୍ସାହନ ଦେଇଥିଲେ, ତାର ଦାବି ଆମର ପୂରଣ ହେବା ଦରକାର। ଆମକୁ ମାନେ ପ୍ରତ୍ୟେକ ମାସରେ 2000 କି 1500 ଆମକୁ ଦେବା ଦରକାର। ଯେଉଁ ଗ୍ରୀନ୍ କାର୍ଡ଼ ପାଇଁ ଇଏ କରିଥିଲେ, ସେଇଥିପାଇଁ ଆମର ଦାବିପତ୍ର ପୂରଣ।
ଏଠି ଆଜି ଆପଣଙ୍କ କ'ଣ ଅସୁବିଧା ହେଲା? ଆଜି ଆସିଛନ୍ତି, କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା କ'ଣ, ଆମେ ଭିତରେ ବସିଥିଲୁ, କିନ୍ତୁ ଆମର ସେ ଯେଉଁ ତାଙ୍କର ଅଛନ୍ତି ଯେ ଜଣେ ଏମଏଲଏ, କ'ଣ ସେ ପିଏ ଅଛନ୍ତି, ସିଏ ଆମକୁ ବାହାର କହିଲେ, ବାହାର ତମକୁ, ବାହାର ଯା, ବାହାର ଯା। କାହିଁକି ଆମକୁ ହାତ ଧରିକି ବାହାର କରିବା ବ୍ୟବହାର କରୁଛନ୍ତି? ଏଭଳିଆ ବ୍ୟବହାର ତାଙ୍କୁ ମା ମାନଙ୍କୁ ଯେ ସମ୍ମାନ ଦେଇ ଶିଖିନି, ସିଏ କାହିଁକି ଚାକିରି ମାନେ ପଦବୀରେ ଇଏ ଅଛନ୍ତି? କାହିଁକି ତାଙ୍କୁ ରଖାଯାଇଛି ଏପର୍ଯ୍ୟନ୍ତ?